ଭରତପୁର ଥାନା ଅଞ୍ଚଳରେ ଲୁଟ୍ ଉଦ୍ୟମ କରୁଥିବା ବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଯଦି ଦେଖିବା ଭରତପୁର ଥାନା ପୋଲିସ 3 ହାର୍ଡକୋର ଅପରାଧୀଙ୍କୁ ଗିରଫ କରିଛି। ତାଙ୍କ ପାଖରୁ 7.5 mm ପିସ୍ତଲ ଧରାଇଛି ଏବଂ ପରବର୍ତ୍ତୀ ସମୟ ଯଦି ଦେଖିବା ସିଧାସଳଖ ଭାବେ ଗୋଲ୍ଡ ଏବଂ କ୍ୟାସ୍ ସହିତ ଅନେକ ସାମଗ୍ରୀ ଧରାଇଛି। ତେବେ ସିଧାସଳଖ ମୁଁ କହିବି କ୍ୟାମେରା ପର୍ସନ ପ୍ରଦୀପକୁ ଦେଖେଇବେ ଯାହାର ଚିତ୍ର ଯେଉଁଟା ଆପଣ ଦେଖିପାରିବେ, ଖଣ୍ଡା, ଭୁଜାଲି, କଟୁରୀ, ତା ସହିତ ଦୁଇଟି ପିସ୍ତଲ ସହିତ 6ଟି ଗୁଳି ଏବଂ ତା ସହିତ କ୍ୟାସ୍ ମଧ୍ୟ ଜବତ କରାଯାଇଛି। ଏହି ଅଭିଯୁକ୍ତମାନେ ବିଭିନ୍ନ ସମୟରେ ପୋଲିସକୁ ଚକମା ଦେଇ ଏବଂ ଲୁଟପାଟ କରୁଥିଲେ। ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟ କଥା କହିବା, ବିଭିନ୍ନ ସ୍ଥାନରେ ଏମାନଙ୍କ ପ୍ରାଦୁର୍ଭାବ ଜମି ରହିଥିଲା। ଦର୍ଶକ ବନ୍ଧୁ, ମୁଁ ଦେଖିବାକୁ ଚାହିଁବି ଆପଣ ଦେଖିପାରୁଥିବେ ଯାହାକି ହ୍ୟାଣ୍ଡମେଡ୍ ଗନ୍ ଯାହା ରହିଛି ତାହାକୁ ପିସ୍ତଲ ଜବତ କରାଯାଇଛି।
ତିନି ଜଣେ ଏଣ୍ଟି ସୋଶାଲ ମାନଙ୍କୁ ଆରେଷ୍ଟ ବିଷୟରେ ଅଛି। ଏମାନଙ୍କ ପାଖରେ ଦୁଇଟା ୱେପନ୍ ରିକଭରି ହେଇଛି ଏବଂ ତାର ଏମୁନିସନ୍ ବି ରିକଭରି ହେଇଛି। ଏମାନେ ପ୍ରିପାରେସନ୍ ଅଫ୍ ଡକାୟତି suspectedly in a petrol pump Bharatpur police station ଏରିଆରେ ଏମାନେ ହଥିୟାର, ଭୁଜାଲି, ଫାୟାର ଆର୍ମସ୍ ଏଇସବୁ ନେଇକେ ଗୋଟେ ବୋଲେରୋରେ ଯୋଜନା କରିବାଟା ଯେଉଁ ଆମକୁ ଖବର ମିଳିଥିଲା, ପୁଲିସ ତାଙ୍କୁ ଇଣ୍ଟରସେପ୍ଟ କରିକେ ତାଙ୍କ ପାଖରେ ଏଇସବୁ ହଥିୟାର ବରାମଦ କଲା ଏବଂ ଏ ତିନି ଜଣକୁ ଧରିଛି। ଆଉ ଅନ୍ୟ ଦୁଇ ଜଣେ ଯେଉଁ ସସ୍ପେକ୍ଟେଡ଼ ଅଛନ୍ତି ତାଙ୍କର ବିଷୟରେ ଖୋଲତାଡ଼ ଚାଲୁଛି। ଏମାନଙ୍କ ପାଖରେ ଯେଉଁ ମିଳିଛି ସେଟା ହେଉଛି 2 country made pistol, 6 round of 7.6 mm bullet, magazine, ଗୋଟେ ସୋର୍ଡ, କଟୁରୀ, ଭୁଜାଲି, ଚାରିଟା ମୋବାଇଲ ଫୋନ୍, ତା ଭିତରେ ଗୋଟେ ଆଇଫୋନ୍ ବି ଅଛି, 15 ଗ୍ରାମର ଗୋଲ୍ଡ ଚେନ୍, 18,000 କ୍ୟାଶ୍ ଏବଂ ଏକ ବୋଲେରୋ ଭେହିକିଲ୍। ଏ ତିନି ଜଣେ ଯେଉଁ ମୁଦ୍ରା ଧରା ପଡ଼ିଛନ୍ତି, ଦୀପ୍ତି ରଞ୍ଜନ ଜେନା ଏଲିଆସ୍ ଦୀପୁ, ତାଙ୍କର ଚାରିଟା କେସ୍ ଅଛି, ସବୁ case fire arms act case ଅଛି ଏବଂ ଏକ୍ସପ୍ଲୋସିଭ ଆକ୍ଟର କେସ୍ ବି ଅଛନ୍ତି। ତା ଭିତରେ ପ୍ରବୀର କୁମାର ସ୍ୱାଇଁର ଗୋଟେ କେସ୍ ରାଜନଗର ଥାନାରେ ଏବଂ ଧର୍ମେନ୍ଦ୍ର ରାଉତ ଏଲିଆସ୍ ବିକ୍ରମ जो कि ଅବସ୍କଣ୍ଡର ଅଛି, ତାର ଟୋଟାଲ ତିନିଟା କେସ୍ ଅଛି। ଏଇସବୁ ଉଦ୍ୟମ ଦ୍ୱାରା ରାଜଧାନୀ ଭିତର ଏବଂ ରାଜଧାନୀ ବାହାରରୁ ଆସିକେ ଏଠି ଯୋଜନା କରୁଥିବା କ୍ରାଇମକୁ ଡିକ୍ଲାଇନ୍ କରିବାଟା ମଦଦ ମିଳିବ, ଏଇଟା ଆମର ବିଶ୍ୱାସ ଅଛି।